ନମସ୍କାର। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ କର୍ମଯୋଗ ଉପରେ ଆଲୋଚନା କରିଥିଲେ। ଚତୁର୍ଥ ଅଧ୍ୟାୟର ଜ୍ଞାନ, କର୍ମ ଆଉ ସନ୍ନ୍ୟାସ ଯୋଗ ଉପରେ ଆଲୋଚନା କରିଥିଲେ। ତେବେ ଆଜି ମଧ୍ୟ ସେହିପରି କିଛି ଆଲୋଚନା କରିବା। ଆଜିର ଆଲୋଚନାରେ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଅଶୋକ କୁମାର ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ସାର୍, ଗତ ଅଧ୍ୟାୟରେ ଆମେ ଅନେକ କିଛି ଜାଣିବାକୁ ପାଇଥିଲେ କର୍ମ, ଜ୍ଞାନ ଆଉ ସନ୍ନ୍ୟାସ ଯୋଗ ଉପରେ। ଆମେ ଜାଣିଛେ ଭଗବାନ ହେଉଛନ୍ତି ଅଜ, ଅବିନାଶୀ ଆଉ ପୁରୁଷ। ତେବେ ଏହାର ଯଥାର୍ଥତାଟା କ'ଣ, ଆପଣ ଟିକେ ଆମକୁ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ଭଗବାନ ହେଉଛନ୍ତି ସର୍ବବ୍ୟାପୀ, ସର୍ବବିଦ୍ୟମାନ। ସେଥିପାଇଁ ଆମେ କହୁଛେ ଜଳ, ସ୍ଥଳ, ବନ, ଗିରି, ଆକାଶେ ତୁମ ଲୀଳା ସବୁଠାରେ ପ୍ରକାଶ। ତେଣୁ ଭଗବାନ ସବୁଠି ଅଛନ୍ତି। ସେ ପ୍ରହ୍ଲାଦ ପାଇଁ ଖୁମ୍ବରୁ ବାହାରିଗଲେ, କିନ୍ତୁ ତାଙ୍କର ଅବତାର ହୁଏ। ଯେମିତି ଆମେ ଜାଣିଛେ ମତ୍ସ୍ୟ ଅବତାର, କଶ୍ୟପ। ସତ୍ୟ ଯୁଗରେ ତିନୋଟି ଅବତାର ହେଲା, ମତ୍ସ୍ୟ, କଶ୍ୟପ, ବରାହ ହେଲା। କାହିଁକି ହେଲା? ସେ ଯେତେବେଳେ ଅଧର୍ମର ମାତ୍ରା ପୃଥିବୀରେ ବଢ଼ିଯାଏ ଆଉ ଲୋକମାନଙ୍କୁ ପ୍ରତାରଣା କରନ୍ତି, କ'ଣ ରାକ୍ଷସ ହେଲା, ଦୁପୁରୁଷ ହେଲା, କୁପୁରୁଷ ହେଲା, ସେତେବେଳେ ଭଗବାନ ବିଭିନ୍ନ ଫର୍ମରେ ଆକାରରେ ଜନ୍ମ ହୁଅନ୍ତି। ଯେମିତି ମାଛ ଅବତାରରେ, ମାଛ ଗୋଟେ ମାଛ ଭଳିଆ କିଏ ହେଲେ, କାରଣ ସେତେବେଳେ ରାକ୍ଷସ ହାୟଗ୍ରୀବ ବେଦଟାକୁ ଚୋରେଇକି ନେବାକୁ ଚାହୁଁଥିଲା। ବ୍ରହ୍ମାଙ୍କଠୁ ବେଦ ଚୋରେଇ ନେବା ପାଇଁ ଭଗବାନ ବିଷ୍ଣୁ ବେଦର ରକ୍ଷା କରିବା ପାଇଁ ମତ୍ସ୍ୟ ଅବତାର ଜନ୍ମ ହେଲେ। ଆଉ ସେ ମତ୍ସ୍ୟ ସେ ରାକ୍ଷସକୁ ମାରିକିରି, ହାୟଗ୍ରୀବକୁ ମାରିକିରି ବେଦକୁ ମାନେ ଉଦ୍ଧାର କଲା। ତେଣୁ ବ୍ରହ୍ମାଙ୍କଠୁ ବେଦ ଛଡ଼େଇ ନେବାକୁ ପାଇଁ ଯେଉଁ ରାକ୍ଷସ ଚେଷ୍ଟା କରୁଥିଲା, ତାକୁ ମାରିବା ପାଇଁ ମତ୍ସ୍ୟ ଅବତାର। ତେଣୁ ଯେତେବେଳେ ଆମର ଧର୍ମର ଅଧର୍ମ ହେଉଛି, ଆଉ ଦେଖୁଛନ୍ତି ଏଇ ସମୟରେ ଭଗବାନ ଯଦି ନ ଆସନ୍ତି, ସେ ଲୋକ, ସେ ରାକ୍ଷସ ଦୁର୍ବୃତ୍ତ ବା ଗୋଟେ ଅହଙ୍କାରୀ ଲୋକ ପୁରା ସଂସାରକୁ ଡୁବେଇ ଦେବ। ସେଇ ପରିସ୍ଥିତିରେ ଭଗବାନ ଆସନ୍ତି। ସେଇଥିପାଇଁ ସେ କହୁଛନ୍ତି ଯେତେବେଳେ ଦରକାର ପଡ଼ିବ ସେତେବେଳେ ମୁଁ ଆସିବି। ମୁଁ ସବୁବେଳେ ଜନ୍ମ ନିଏନି, ମୁଁ ଅମର, ଅଜୟ, ଅଜନ୍ମା, କିନ୍ତୁ ଗୋଟେ ମଣିଷ ଫର୍ମରେ ଆସୁଛି। ହେଲେ ଯେଉଁ ପର୍ଟିକୁଲାର କର୍ମ କରିବା ପାଇଁ ଆସୁଛି, ରାବଣକୁ ମାରିବା ପାଇଁ ମୁଁ ରାମ ଜନ୍ମରେ ଆସିଲି, ସେମିତି ମୁଁ ହିରଣ୍ୟକଶ୍ୟପ ମାରିବା ପାଇଁ ବାମନ ନରସିଂହ ଅବତାର ଆସିଲି। ତେଣୁ ଗୋଟେ ପର୍ଟିକୁଲାର ଲକ୍ଷ୍ୟ ପୂର୍ଣ୍ଣ କରିବା ପାଇଁ ଆସୁଛି। ସବୁବେଳେ ଯିଏ ଚାହେଁ ମୁଁ ଜନ୍ମ ହେଇଯିବିନି କି ମରିଯିବିନି, ଯେତେବେଳେ ଚାହିଁଲେ ମୁଁ ପ୍ରକଟ ହେଇଯିବିନି। ପ୍ରହ୍ଲାଦ ପାଇଁ ମୁଁ ଖୁମ୍ବରୁ ଜନ୍ମ ହେଲି। ମୁଁ କାଣିଲେ ପ୍ରହ୍ଲାଦ ଭଳିଆ ଭକ୍ତକୁ ଯଦି ମୁଁ ରକ୍ଷା ନ କରେ, ତାହେଲେ ପୃଥିବୀ ପୃଷ୍ଠରେ ଅଧର୍ମ ହେବ, ଲୋକମାନେ ଭଗବାନଙ୍କ ଉପରେ ଆସ୍ଥା ବିଶ୍ୱାସ ଆଉ ତାଙ୍କର ଭକ୍ତି କରିବେନି। ତେଣୁ ସେଇ ପୃଥିବୀ ପୃଷ୍ଠରେ ଧର୍ମ, ସତ୍ୟ, ମାନ, ତ୍ୟାଗର ପ୍ରତିଷ୍ଠା କରିବା ପାଇଁ ଭଗବାନ ଜନ୍ମ ନିଅନ୍ତି, ଅବତାର ଜନ୍ମ କରନ୍ତି। ସେଇ ଅବତାର ପାଇଁ ଭଗବାନ ପୃଥିବୀ ପୃଷ୍ଠରେ ମଣିଷ ଆକାର ଜନ୍ମ ହୁଅନ୍ତି। ତେଣୁ ଆମେ ତାଙ୍କୁ କହିବା ଅଜନ୍ମା, ଅମର, ଅଜୟ, କିନ୍ତୁ ହ୍ୟୁମାନ ରୂପରେ ଆସନ୍ତି ଯେତେବେଳେ ତାଙ୍କର ଦରକାର ପଡ଼େ ପୃଥିବୀ ପୃଷ୍ଠରେ।
ଯେତେବେଳେ ଦରକାର ପଡେ, ଯେତେବେଳେ ଅଧର୍ମ ବେଶୀ ହଉଛି, ତାକୁ ବିନାଶ କରିବା ପାଇଁ, ଧର୍ମର ପ୍ରତିଷ୍ଠା ପାଇଁ କି
ଭଗବାନଙ୍କର ପୃଥିବୀ ପୃଷ୍ଠରେ ଅବତାରଣ ହୁଏ।
ତାପରେ ଆଉ ଗୋଟେ ଆମେ ଦେଖିଲେ, ଯୋଉଟା ଆପଣ ଏବେ କହିଲେ କି ଭକ୍ତ ପାଇଁ କି ବି ସେ ଆସୁଛନ୍ତି।
ନିଶ୍ଚୟ ନିଶ୍ଚୟ, ଆମେ ସବୁବେଳେ ଦେଖୁଛୁ ଭକ୍ତ ପାଇଁ ଆସୁଛନ୍ତି। ପ୍ରହ୍ଲାଦ ପାଇଁ ଆସିଲେ, ସେ ହାତୀକି ଉଦ୍ଧାର କରିବା ପାଇଁ, ଗଜ ଉଦ୍ଧାର କରିବା ପାଇଁ ଆସିଲେ, ମତ୍ସ୍ୟ ଅବତାର ଆସିଲେ, ରାମ ଅବତାରରେ ତାଙ୍କର ସବୁ ତାଙ୍କର ଭକ୍ତମାନେ ଯିଏ ଥିଲେ, ବିଭୀଷଣ ଥିଲା, ହନୁମାନ ଥିଲା, କରିବା ଆସିଲେ। ରାବଣ ପାପୀ ଥିଲା। ଯଦି ଆମେ କୃଷ୍ଣ ଅବତାର ଦେଖିବା, ସେ ପୁତନା ସବୁ ଯେଉଁ ଲୋକ ଥିଲେ, ସବୁ ରାକ୍ଷସମାନେ ଥିଲେ, ତାଙ୍କୁ ମାରିଲେ। ତେଣୁ ସେ ସବୁବେଳେ କିଛି ଗୋଟେ ପର୍ପସ୍ ନେଇ ଆସନ୍ତି, ଯାହାଦ୍ୱାରା ଯେଉଁ ପୃଥିବୀ ପୃଷ୍ଠରେ ଅଧର୍ମ, ପାପ ଆଉ ଅନ୍ୟାୟ ଅତ୍ୟାଚାର କରୁଥିବ, ତାକୁ ସଂହାର କରିବା ପାଇଁ ମଣିଷ ରୂପରେ ଅବତରଣ କରନ୍ତି। ତାକୁ କୁହାଯାଏ ଅବତାର। ତେଣୁ ଜଣେ ଅବତାରଣ, ଅବତାରୀ ଆଉ ଅବତାର। ତେଣୁ ଯିଏ ଅବତରଣ କରେ ସେ ଅବତାରୀ, ଯେଉଁ ରୂପରେ ଆସନ୍ତି ତାଙ୍କୁ କୁହନ୍ତି ଅବତାର। ତେଣୁ ତିନିଟାର ଶବ୍ଦ, ଭଗବାନ ଅବତରଣ କରନ୍ତି ଅବତାରୀ ରୂପରେ, ଯେଉଁ ରୂପରେ ଆସନ୍ତି ସେ ଗୋଟେ ଅବତାର ହୁଏ, ତାକୁ ଅବତାର କହନ୍ତି।
ଭଗବାନ ଲୋକଙ୍କ ପାଇଁ ଧରାପୃଷ୍ଠକୁ ଆସିଥାନ୍ତି, କିନ୍ତୁ ଗୀତାରେ କହିଛନ୍ତି ଯେ ସେ ଲୋକ ସଂଗ୍ରହ ପାଇଁ ଆସିଛନ୍ତି। ତାର ମାନେଟା କ'ଣ?
ଲୋକ ସଂଗ୍ରହ ମାନେ ଯେତେବେଳେ ଧରାପୃଷ୍ଠରେ ଅଧର୍ମ ହେଉଛି, ଲୋକ ଆସ୍ତେ ଆସ୍ତେ ଧର୍ମରୁ ତାଙ୍କର ସ୍ପୃହା, ଆନନ୍ଦ ଆଉ ନିଷ୍ଠା ରହୁନି, ଧର୍ମ ପକ୍ଷରୁ ବିଚ୍ୟୁତ। ତେଣୁ ଧର୍ମକୁ ଆହୁରି ଉପରକୁ ଉତ୍କୃଷ୍ଟ ଲେଭେଲକୁ ନେବା ପାଇଁ ଆମେ କହୁଛେ ଲୋକମାନଙ୍କୁ ଧର୍ମରେ ଅନୁପ୍ରାଣିତ କରିବା ପାଇଁ। ଦେଖିବା ଯେ ଆଜି ଆମ ପୃଥିବୀରେ 10% ଧାର୍ମିକ ଅଛନ୍ତି, ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ତାକୁ ବଢ଼େଇବା, ଯାହାଦ୍ୱାରା ଲୋକ more and more people will be involve in spiritual aspect. ତେଣୁ ଗୋଟେ ଖାଲା ଗୋଟେ ଜିନିଷ ହେଲା ଯେ ଆମେ ପାପିକୁ ମାରିବା, କିନ୍ତୁ ଧର୍ମ ପ୍ରତିଷ୍ଠା କରିବାକୁ ହେଲେ ବହୁତ ଧାର୍ମିକ ଲୋକ ଦରକାର। ଗୋଟେ ଲୋକ ଧାର୍ମିକ ନ ହେଇପାରେ, କିନ୍ତୁ ପାପି ବି ନୁହେଁ, ମଝି ମଝି ହେଇଗଲା। ତାକୁ ଆମେ ଆହୁରି ଉପରକୁ ଯଦି ନେବା, ତାହେଲେ ଧର୍ମର ଆହୁରି ଉନ୍ନତି ହେବ, ଉର୍ଦ୍ଧ୍ୱଗତି ହେବ। ସେଇ ଧର୍ମକୁ ଉଦ୍ଧାରଣ କରିବା ପାଇଁ, ଧର୍ମର ପ୍ରତିଷ୍ଠା କରି ତାର ମାନଦଣ୍ଡ ବଢ଼ାଇବା ପାଇଁ ଭଗବାନ ଆସନ୍ତି। ତେଣୁ ଗୋଟିଏ ହେଲା ରାକ୍ଷସକୁ ମାରିବା ପାଇଁ, ଆଉ ଗୋଟିଏ ହେଲା ଧର୍ମର ମାନଦଣ୍ଡ, ସତ୍ୟର ମାନଦଣ୍ଡ, ମଣିଷ ଜୀବନର ମୂଳ ତତ୍ତ୍ୱର ମାନଦଣ୍ଡ। ଯିଏ ଜାଣିବ ଭଗବାନଙ୍କ ଅର୍ଥ କ'ଣ। ଆଜି ଆମକୁ କହିବାକୁ ଭଗବାନ କିଏ, ଜୀବନର ଲକ୍ଷ୍ୟ କ'ଣ, ଜୀବନର ରାସ୍ତା କ'ଣ। ତେଣୁ ଏଇଗୁଡ଼ାକ ହେଉଛି ଆମର ଆଧ୍ୟାତ୍ମିକ ମଣିଷର ଗୋଟେ ପରିଭାଷା। ଲୋକଙ୍କ ପାଖରେ ଆଧ୍ୟାତ୍ମିକ ନାହିଁ, ମନ୍ଦିର ଯାଉଛନ୍ତି କିନ୍ତୁ ଆଧ୍ୟାତ୍ମିକ ନାହିଁ। ତେଣୁ ଭଗବାନ ଅବତାରଣ କରନ୍ତି ଲୋକଙ୍କ ଆଧ୍ୟାତ୍ମିକ ଜୀବନର ପରିଭାଷାକୁ ପରିପୁଷ୍ଟ କରିବା ପାଇଁ, ଯାହାଦ୍ୱାରା ସମାଜରେ ଧର୍ମ ପ୍ରତିଷ୍ଠା ସାଙ୍ଗେ ସାଙ୍ଗେ ଲୋକମାନଙ୍କର ଭଗବାନଙ୍କ ଆସ୍ଥା, ବିଶ୍ୱାସ, ଭକ୍ତି ବଢ଼ିବ।
ଭକ୍ତି ବିଶ୍ୱାସ ବଢ଼ିବା ପାଇଁ କି ଭଗବାନଙ୍କ ଜନ୍ମ ଗ୍ରହଣ କରି ଧରାପୃଷ୍ଠକୁ ଆସି ନିଜର କାର୍ଯ୍ୟଟା କରିବେ। ଭଗବାନ ଯଦି ସବୁଠାରେ ଅଛନ୍ତି, ତେବେ ସେ ମାନେ ଅବତାର ନେଇକି କାହିଁକି ଆସୁଛନ୍ତି ବା କାହିଁକି ଆସିଥାନ୍ତି?
ବହୁତ ବଢ଼ିଆ ପ୍ରଶ୍ନ। ଦେଖନ୍ତୁ, ମଣିଷ ଶରୀର ତିନୋଟି ଭାଗ: ଆତ୍ମା, ମନ ଆଉ ଶରୀର। ଶରୀର କାମ କରୁଛି ମନ ଅନୁସାରେ, ଆତ୍ମା ଅନୁସାରେ ନାହିଁ। ତେଣୁ ଆତ୍ମା ହେଉଛି ଭଗବାନଙ୍କର ଅଂଶ। ତେଣୁ ଆମ ସମସ୍ତଙ୍କ ଭଗବାନ ଅଛନ୍ତି, କିନ୍ତୁ ଭଗବାନଙ୍କର ଇଚ୍ଛା ଶକ୍ତି ଯେଉଁ ଅଛି ଆତ୍ମା, ସେ ହେଉଛି ଡରମାଣ୍ଟ। ତେଣୁ ଆମ ମନ ଏତେ ପ୍ରଖର, ଏତେ ସୁଦୃଢ଼, ଏତେ ଶକ୍ତ ଯେ ଆମ ମନ ଭଲ କାମ କରିବାକୁ ଦେଉନାହିଁ। ତେଣୁ ସେଇଭଳି ପରିସ୍ଥିତିରେ ଭଗବାନଙ୍କ ଆସିଲେ ଆମେ ଧର୍ମପ୍ରାଣ ଭାବ ଆମ ମନରେ ଆସିବ। ମନଟା ଇମ୍ପୋର୍ଟାଣ୍ଟ, ଆତ୍ମାଟା ଇମ୍ପୋର୍ଟାଣ୍ଟ ନୁହେଁ। କାରଣ ଆତ୍ମା ହେଉଛି ଅଜେୟ, ଆତ୍ମାକୁ କିଛି ଶିଖେଇ ପାରିବେନି। ଆମର ମାନସିକ ସ୍ତରରେ ଧାର୍ମିକ ମନୋଭାବର ଉନ୍ନତି ପାଇଁ ଆସୁଛନ୍ତି। ତେଣୁ ଆତ୍ମା ସବୁ ସେଇ ପାପି ତାର ବି ଆତ୍ମା ଅଛି, ପୁଣ୍ୟକୁ ତାର ଆତ୍ମା, କିନ୍ତୁ ପାପିର ଆତ୍ମାରେ କ'ଣ କରିବେ? ମନଟା ତାର ତ ଠିକ୍ ନାହିଁ। ତେଣୁ ମନର ଆଧ୍ୟାତ୍ମିକ ଭାବରେ ପରିବର୍ତ୍ତନ ହେବା ପାଇଁ ଗୀତାର ଆରମ୍ଭ ହେଲା। ପ୍ରଥମରୁ ଆମେ କହିଛେ, ଅର୍ଜୁନ ଯେତେବେଳେ ଡିପ୍ରେସନ୍ ହେଉଛି, ତାର ମନ ସବୁ ଜିନିଷ ମନ। ତେଣୁ ଆମ ଶରୀର ସବୁଥିରୁ ବଡ଼ ଶତ୍ରୁ ହେଲା ଆମ ମନ, ଯେଉଁଟା ଗୋଟେ ନେଗେଟିଭ୍ ମାଇଣ୍ଡ, ମାନେ ଚଞ୍ଚଳ ମନ, ନକାରାତ୍ମକ ମନ, ଦୁଶ୍ଚିନ୍ତା କରିବା ମନ, ପାପ ମନ, ଏଇଗୁଡ଼ାକୁ ଭଲ କରିବା ପାଇଁ ଭଗବାନଙ୍କର ଆବଶ୍ୟକତା ପଡ଼େ।
ଭଗବାନ ତାମାନେ ତାଙ୍କର ଜନ୍ମ ଭକ୍ତ ପାଇଁ ଆଉ ଦୁଷ୍ଟ ଜନକୁ ସଂହାର ପାଇଁ ଆଉ ଧର୍ମର ପ୍ରତିଷ୍ଠା ପାଇଁ,
ଅନ୍ୟମାନଙ୍କ ଉପରେ ଧର୍ମର ଆସ୍ଥା, ବିଶ୍ୱାସ, ଭକ୍ତିର ଭାବ ବଢ଼ାଇବା ପାଇଁ,
ବଢ଼େଇବା ପାଇଁ କି ଭଗବାନ ସେଇଟା ଜନ୍ମ ନେଇଛନ୍ତି। ସାର୍, ଆଜି ଆପଣଙ୍କଠୁ ତ ବହୁତ ଜାଣିବାକୁ ପାଇଲୁ ଭଗବାନଙ୍କ ଅବତାର ବିଷୟରେ। ଆଜି ଆମେ ଆଲୋଚନାରେ ଅନେକ କିଛି ଜାଣିବାକୁ ପାଇଲେ। ଭଗବାନ ଏହିପରି ଅନେକ ଅବତାର ନେଇଥାନ୍ତି କେବଳ ଧରାପୃଷ୍ଠରେ ଲୋକ ସଂଗ୍ରହ ଲାଗି। ସେହିପରି ଭାବରେ ଆଗକୁ ଆହୁରି କିଛି ଜାଣିବା ଆମର ଆଲୋଚନାରୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।